ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଯାତ୍ରା, ଯେଉଁ ସୁଦୀର୍ଘ ଯାତ୍ରା ମହାପ୍ରଭୁଙ୍କର ଚାପ ଯାତ୍ରା ବା ଚନ୍ଦନ ଯାତ୍ରା, ଯେଉଁ ଚନ୍ଦନର ମହକ ବା ଚନ୍ଦନ ଯାତ୍ରାର ଅନୁଭବ ପ୍ରତ୍ୟେକ ଭକ୍ତଙ୍କ ମନ ଭିତରେ ଅନୁଭବ କରିବା ପାଇଁ ନରେନ୍ଦ୍ର ପୁଷ୍କରଣୀକୁ ଆସିଥାନ୍ତି ଏବଂ ସେଇ ନରେନ୍ଦ୍ର ପୁଷ୍କରଣୀରେ ଭକ୍ତମାନେ ବସି ମହାପ୍ରଭୁଙ୍କର ଯେଉଁ ଜଳକ୍ରୀଡ଼ା ନୌକା ବିହାର ଦର୍ଶନ କରନ୍ତି, ଅନେକ ଆନନ୍ଦ ଅନୁଭବ କରିବା ସହିତ ପୁଣ୍ୟତା ପ୍ରାପ୍ତି ସହିତ ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଲୀଳାକୁ ଅନୁଭବ କରିବା ପାଇଁ ଭଗବାନ ନିଜେ ସୁଯୋଗ ପ୍ରଦାନ କରିଥାନ୍ତି ଭକ୍ତଙ୍କୁ। କାରଣ ଭକ୍ତ ସଦାବେଳେ ଚାହେଁ ପ୍ରଭୁଙ୍କର ଅନୁଭବ, ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ। ପ୍ରତ୍ୟେକ ଭକ୍ତ ସେଥିପାଇଁ ମହାପ୍ରଭୁଙ୍କୁ ଅଭିଳାଷ ରଖିଥାଏ ଦର୍ଶନର, ଯେଉଁ ଦର୍ଶନରେ ସେ ସବୁକିଛି ପାଇଯାଇଥାଏ। ଆଉ ମହାପ୍ରଭୁ ଦର୍ଶନ ଦେବା ନିମନ୍ତେ ବିବିଧ ପ୍ରକାର ମାଧ୍ୟମ କରିଥାନ୍ତି। ବିବିଧ ପ୍ରକାର ଯାତ୍ରା ଉପଯାତ୍ରାରେ ମହାପ୍ରଭୁ ଦର୍ଶନ ଦିଅନ୍ତି ତାଙ୍କର ଭକ୍ତମାନଙ୍କୁ। ଭକ୍ତମାନେ ମଧ୍ୟ ବିବିଧ ଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କରି ଅପୁରନ୍ତ ପୁଣ୍ୟତା ଲାଭ କରିବା ସହିତ ଆନନ୍ଦ ଲାଭ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାରେ ଯେଉଁ ମହକ, ଚନ୍ଦନ ଯାତ୍ରାର ଆନନ୍ଦ, ଚନ୍ଦନ ଯାତ୍ରାର ଅନୁଭବ ପ୍ରତ୍ୟେକ ଯାତ୍ରାଠୁ ଭିନ୍ନ ରହିଥାଏ। କାରଣ ଏ ଯାତ୍ରା ଭିନ୍ନ, ଏ ଅନୁଭବ ଭିନ୍ନ, ଏ ମହକ ଭିନ୍ନ, ଏ ପରିବେଶ ଭିନ୍ନ, ଏ ପବିତ୍ର ଭିନ୍ନ। ତେଣୁ ସବୁ ଭିନ୍ନତା ଭିତରେ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କର ଅନୁଭୂତିର କଥା କହିବା ପାଇଁ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ। କାରଣ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କ ଅନୁଭୂତିକୁ ନେଇ ଯେଉଁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଏ, ପ୍ରତ୍ୟେକ ଭକ୍ତ ତାଙ୍କର ଅନୁଭୂତି କହିବା ପାଇଁ ଆପଣଙ୍କ ପାଇଁ କେବଳ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ। ଆଜି ନରେନ୍ଦ୍ର ପୁଷ୍କରଣୀରେ ଅନେକ ଭକ୍ତମାନେ ଅଛନ୍ତି। ଆରମ୍ଭ କରିବା ସେଇ ପବିତ୍ର କାର୍ଯ୍ୟକ୍ରମ, ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ, ପ୍ରଥମ ଭକ୍ତକୁ ମୁଁ ସ୍ୱାଗତ କରିବି। ଜଣେ ଶ୍ରୀକ୍ଷେତ୍ର ମାଟିର ଏଭଳି ଜଣେ ବ୍ୟକ୍ତିତ୍ୱ ବା ମହାପ୍ରଭୁଙ୍କର କୃପା ନେଇ ଓଡ଼ିଶାରେ ପରିଚିତ ହୋଇଥିବା ସେଇ ନୃତ୍ୟଶିଳ୍ପୀ ବିବେକ ମହାନ୍ତି, ଗୁରୁ ବିବେକ ମହାନ୍ତି ଚନ୍ଦନ ଯାତ୍ରାକୁ ଆସିଥିଲେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଅନୁଭବ କରିବାକୁ। ଯିଏ ମହାପ୍ରଭୁଙ୍କ ସହିତ ନିଜେ ନୃତ୍ୟ ପରିବେଷଣ କରି ଭକ୍ତିର ଅର୍ଘ୍ୟକୁ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି, ଆଜି ସେ ଭକ୍ତ ସ୍ୱରୂପରେ ମହାପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରିବାକୁ ଆସିଛନ୍ତି। ସ୍ୱାଗତ କରିବା ଗୁରୁ ବିବେକ ମହାନ୍ତିଙ୍କୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଆପଣଙ୍କୁ ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନ୍ତରଙ୍ଗ ଆଳାପ। ଆଜି ଆମର ଅନ୍ତରଙ୍ଗ ଆଳାପରେ ଅନ୍ତର୍ଯାମୀକୁ ଆପଣ ଅନୁଭବ କରିଥିବେ ନିଶ୍ଚିତ।
ସେ ହେଉଛନ୍ତି ଅନୁଭବୀର ଠାକୁର, ତାଙ୍କୁ ଅନୁଭବ କରିବାକୁ ହୁଏ, ବିନା ଅନୁଭବରେ ସେ ଆସନ୍ତି ନାହିଁ। ତେବେ ଆଜି ମୋତେ ବହୁତ ଖୁସି ଲାଗିଲା ଏଠିକି ଆସିକି। ଯେମିତି ଆପଣମାନେ ଜାଣନ୍ତି, ଆମର ଦର୍ଶକମାନେ ଜାଣନ୍ତି, 12 ମାସରେ 13 ଯାତ୍ରା ମହାପ୍ରଭୁଙ୍କର, ତା ଭିତରୁ ଏଇ ଯେଉଁ ଚନ୍ଦନ ଯାତ୍ରା ହେଉଛି ପୁରା ଅନ୍ୟତମ, ଯେଉଁଟାକି ଦୀର୍ଘ ଦିନ ଧରି ହୁଏ। କାହିଁ କେଉଁଠୁ ମାନେ ଯେଉଁମାନେ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରନ୍ତିନି, ସେମାନେ ମଦନମୋହନ ମହାପ୍ରଭୁ, ଶ୍ରୀଦେବୀ, ଭୂଦେବୀ, ପଞ୍ଚ ମହାଦେବ, ରାମକୃଷ୍ଣ ଏ ସମସ୍ତଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ବହୁତ ଖୁସି ଲାଗୁଛି, ମାନେ ଯେହେତୁ ମୁଁ ଶ୍ରୀକ୍ଷେତ୍ର ମାଟିରେ ଜନ୍ମ ଏବଂ ମହାପ୍ରଭୁଙ୍କର କିଛି କଳା ମୋତେ ମହାପ୍ରଭୁ ଦେଇଛନ୍ତି, ନୃତ୍ୟଶିଳ୍ପୀ ମୁଁ ହେଇଛି, ତ ନୃତ୍ୟ ମାଧ୍ୟମରେ ମୁଁ ମହାପ୍ରଭୁଙ୍କୁ ମୋର ସେବା ପ୍ରଦାନ କରେ।
ନିଶ୍ଚିତ ଭାବରେ ଯେଉଁ କଥାଟି କହିଲେ, ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ସେବା ପ୍ରଦାନ କରିଥାନ୍ତି। ଯେହେତୁ ମହାପ୍ରଭୁ ଆପଣଙ୍କୁ ପ୍ରଦାନ କରିଛନ୍ତି ନାଚିବାର କଳା, ଆପଣ ଯେତେବେଳେ ନାଚନ୍ତି ମହାପ୍ରଭୁଙ୍କ ପାଖରେ ସମ୍ମୁଖ ଭାଗରେ, ରଥଯାତ୍ରା ହେଉ, ଚନ୍ଦନ ଯାତ୍ରା ହେଉ, ବିବିଧ ପ୍ରକାର ଆପଣ ନୃତ୍ୟ ପରିବେଷଣ କରନ୍ତି। ମହାପ୍ରଭୁଙ୍କ ମଣିବିମାନ ଯେତେବେଳେ ଚନ୍ଦନ ଯାତ୍ରାରେ ଆପଣ ଆସୁଥିବାର ବି ଦେଖାଯାଇଛି, ସେ ସମୟର ଅନୁଭବ କେମିତି ରହେ?
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ନୃତ୍ୟଶିଳ୍ପୀ ବା ମୋ ପାଇଁ ମଧ୍ୟ ଏଇ ଯେଉଁ ଜାଗା, ଏଇ ଯେଉଁ ରଥଯାତ୍ରା ହେଉ ବା ଚନ୍ଦନ ଯାତ୍ରା ହେଉ, ଏହା ହେଉଛି ମାନେ ବିଶ୍ୱର ସବୁଠାରୁ ବଡ଼ ମଞ୍ଚ ବୋଲି ଆମେ ଭାବୁ, ଯେଉଁଠି କେବଳ ମହାପ୍ରଭୁ ଥାଆନ୍ତି ଏବଂ ଆମର ନୃତ୍ୟ ନୈବେଦ୍ୟ ମହାପ୍ରଭୁଙ୍କ ପାଇଁ ସମର୍ପିତ ଥାଏ। ଯେମିତି ଆପଣ ଜାଣନ୍ତି, ଭାରତରେ 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି, ତା ଭିତରୁ ଓଡ଼ିଶୀ ନୃତ୍ୟ ହେଉଛି ଅନ୍ୟତମ। ଆମ ଦର୍ଶକମାନେ ମଧ୍ୟ ଜାଣନ୍ତି, ସେଇ ନୃତ୍ୟ ଓଡ଼ିଶୀ ନୃତ୍ୟର ଭିତ୍ତିପ୍ରସ୍ତର ଏଇଠାରୁ ହିଁ ଆରମ୍ଭ ହୋଇଥିଲା। ଅର୍ଥାତ୍ ଦେବଦାସୀ ନୃତ୍ୟ, ଗୋଟିପୁଅ ନୃତ୍ୟ, ଧୀରେ ଧୀରେ ତାହା ରୂପାନ୍ତରିତ ହେଇ ଏବେର ଓଡ଼ିଶୀ ନୃତ୍ୟ ବା ଶାସ୍ତ୍ରୀୟ ନୃତ୍ୟ ଆପଣମାନେ ଦେଖୁଛନ୍ତି। ତେବେ ମହାପ୍ରଭୁଙ୍କ ପାଖରେ, ସେ ହେଉଛନ୍ତି ନଟବର, ତାଙ୍କ ପାଖରେ ନାଚିବାର ସୌଭାଗ୍ୟକୁ ଆମେମାନେ କେବେ ବି ହାତଛଡ଼ା କରୁନା। ମାନେ ଲାଗେ ଆମେ ଅପେକ୍ଷା କରିଥାଉ ଏ ଚନ୍ଦନ ଯାତ୍ରା କେବେ ଆସିବ, ମହାପ୍ରଭୁଙ୍କର ଝୁଲଣ ଯାତ୍ରା କେବେ ଆସିବ, ମହାପ୍ରଭୁଙ୍କର ରଥଯାତ୍ରା କେବେ ଆସିବ, ଆଉ ଆମେ ଯେଉଁ ନୃତ୍ୟ ଶିଖିଛୁ, ଯେଉଁ ଗାନ୍ଧର୍ବ କଳା ସେ ଆମକୁ ଦେଇଛନ୍ତି, ଆମେ ତାଙ୍କ ପାଖରେ ପରିବେଷଣ କରିବୁ।
ନୃତ୍ୟ ଯେତେବେଳେ ପରିବେଷଣ କରନ୍ତି, ତା ସେବା ମାଧ୍ୟମରେ ଆପଣ ପରିବେଷଣ କରନ୍ତି। ମନୋଭାବ ଭାବନା ଥାଏ ସେବା ଜଗନ୍ନାଥଙ୍କର। ମଞ୍ଚରେ ନାଚିବା ସେ ଦର୍ଶକ ପାଇଁ ଅଲଗା ଥାଏ, ନୃତ୍ୟ ପରିବେଷଣ କରିବେ, କିନ୍ତୁ ମହାପ୍ରଭୁଙ୍କ ସମ୍ମୁଖରେ ନାଚିଲା ବେଳୁ ତା ସେବା ହେଇଯାଏ। ଆପଣ ଯେତେବେଳେ ନାଚୁଛନ୍ତି, ମହାପ୍ରଭୁ ପ୍ରକୃତରେ ନାଚକୁ ଗ୍ରହଣ କରନ୍ତି?
ନିଶ୍ଚୟ ଗ୍ରହଣ କରନ୍ତି।
କେମିତି ଆପଣ ଅନୁଭବ କରନ୍ତି ଯେଉଁ ନିଶ୍ଚିତ ଭାବ କହିଲେ?
ଅନୁଭବ ଏଇଥିପାଇଁ କରେ, ମନ୍ଦିର ପାଖରେ ମୋ ଘର, କିନ୍ତୁ ମାନେ ମୁଁ ଫିଲ୍ କରେ, ଗୋଟେ ବର୍ଷ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ ସମୟ ଥିଲା। ମାନେ ମୁଁ ଭାବିଛି ନୀଳାଦ୍ରି ବିଜୟ ସାଧାରଣତଃ ଆପଣ ଜାଣିଥିବେ, ଦର୍ଶକମାନେ ବି ଜାଣିଥିବେ, ରାତିରେ ହୁଏ। କିନ୍ତୁ ସେଇ ବର୍ଷ ଯେହେତୁ ନୀତିକାନ୍ତି ବହୁତ ଭଲ ଭାବରେ ଚାଲିଥାଏ, ନୀଳାଦ୍ରି ବିଜୟ ଠିକ୍ 4ଟା 5ଟା ଭିତରେ ଆରମ୍ଭ ହେଇଗଲା। ଆଉ ମାନେ ଆସିଲେଣି ଭାରି, ରାମକୃଷ୍ଣ ବିଜୟ କରିସାରିଲେଣି, ସମସ୍ତେ ବିଜୟ କରିସାରିଲେଣି। ମୋତେ ମୋ ଜଣେ ବନ୍ଧୁ ଫୋନ୍ କଲେ କି ପହଣ୍ଡି ବିଜୟ ହେବ, ତୁ ଆସିବୁନୁ କି? ମାନେ ମୁଁ କ'ଣ ଆପଣଙ୍କୁ କହିବି, 5 ମିନିଟ୍ ଭିତରେ ମୁଁ ରେଡ଼ି ହେଇକି ଗଲି। ମାନେ ଯାହା ମୋର ବେଶ ପରିପାଟି ଥାଏ, 5-10 ମିନିଟ୍ ଭିତରେ ରେଡ଼ି ହେଇକି ଗଲି ଏବଂ ମହାପ୍ରଭୁଙ୍କର ପହଣ୍ଡି ବିଜେ ଆରମ୍ଭ ହେଲା। ତ ମୋତେ ସେଇଠି ଫିଲ୍ ହେଲା କି ନାଇଁ, ମହାପ୍ରଭୁ ବୋଧେ ମୋତେ ଅପେକ୍ଷା କରିଥିଲେ, କାରଣ ସମସ୍ତେ ଚାହାନ୍ତି ପ୍ରେମ ମାଧ୍ୟମରେ ତାଙ୍କୁ ପାଇବା ପାଇଁ। ସେ ଯେହେତୁ ଆମର ଗୋଟିଏ ପୁରୁଷୋତ୍ତମ, ଆମେ ସମସ୍ତେ ତାଙ୍କର ନାରୀ ଭାବର ସହିତ ତାଙ୍କୁ ସେବା କରୁ। ତ ମୁଁ ସେଇଦିନ ଭାବିଥିଲି କି ନାଇଁ, ମହାପ୍ରଭୁ ମୋ ପାଇଁ ବୋଧେ ଅପେକ୍ଷା କରିଥିଲେ, ମୋତେ ମାନେ ମୋର ନୃତ୍ୟ ଦେଖିବା ପାଇଁ ଅପେକ୍ଷା କରିଥିଲେ। ତାପରେ ସେ ତାଙ୍କର ପହଣ୍ଡି ବିଜୟ ଆରମ୍ଭ ହେଲା। ଏମିତି ବହୁତ ଅନୁଭୂତି ମହାପ୍ରଭୁଙ୍କୁ ନେଇକି ଅଛି, ଯେଉଁଟାକି ମାନେ ବ୍ୟକ୍ତ କରିହେବନି। ବହୁତ ଅନୁଭବୀ ମହାପ୍ରଭୁଙ୍କ ସହ। ପ୍ରଥମରୁ କହିଥିଲି ନା ସେଇଥିପାଇଁ ଯେ ମହାପ୍ରଭୁ ହେଉଛନ୍ତି ଅନୁଭବୀର ଠାକୁର। କେବଳ ମୁଁ ନୁହେଁ, ଆପଣ ବି ଅନୁଭବ କରିଥିବେ ଯେ ମହାପ୍ରଭୁ।
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ନୃତ୍ୟ ମାଧ୍ୟମରେ ସେବାକୁ ଅର୍ପଣ କରି ମହାପ୍ରଭୁଙ୍କୁ ଅନୁଭବ କରିବା ନିଶ୍ଚିତ ଭାବରେ ସେମିତି ଆପଣଙ୍କ ପକ୍ଷରେ ରହୁ। ମହାପ୍ରଭୁ ଆପଣଙ୍କୁ ଅନୁଭବ କରିବାର ଶକ୍ତି ମଧ୍ୟ ଦିଅନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଯେତିକି ଭକ୍ତକୁ ଭଲ ପାଆନ୍ତି, ଯେତିକି ଚନ୍ଦନକୁ ଭଲ ପାଆନ୍ତି, ଯେତିକି ତୁଳସୀକୁ ଭଲ ପାଆନ୍ତି, ଯେତିକି ନୃତ୍ୟକୁ ଭଲ ପାଆନ୍ତି, ଯେତିକି ଗୀତକୁ ଭଲ ପାଆନ୍ତି, ସେତିକି ମଧ୍ୟ ମହାପ୍ରଭୁଙ୍କର ଅତି ଯେଉଁ ଭଲ ପାଇବାର କଥା ପଡ଼ିଛି, ମହାପ୍ରଭୁ ଭଲ ପାଆନ୍ତି ଭକ୍ତମାନଙ୍କର ସେଇ ଲୀଳାକୁ ମଧ୍ୟ ଭଲ ପାଇଥାନ୍ତି। କାରଣ ଭକ୍ତ କ'ଣ ଆସୁଛନ୍ତି, କ'ଣ ଭାବନା ନେଇ ଆସୁଛନ୍ତି, ସେ ମଧ୍ୟ ମହାପ୍ରଭୁ ଅନୁଭବ କରନ୍ତି। ମହାପ୍ରଭୁ ସମସ୍ତଙ୍କୁ ଆପଣାର କରିବାର ଭାବ ମଧ୍ୟ ପ୍ରଦର୍ଶନ କରନ୍ତି। ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ନାରାୟଣ ଗୋଛିକାର, ଉପରମାଳି ସେଇ ମେଡ଼ିକାଲ ଛକ ଘର।
ପୁରୀର ପୁରୀବାସୀ ପ୍ରାୟତଃ ଚନ୍ଦନ ଯାତ୍ରା ଦେଖିବାକୁ ଆସନ୍ତି, ସବୁ ବର୍ଷ ଆସନ୍ତି। ଯେହେତୁ ପୁରୀରେ ଆପଣ ଚନ୍ଦନ ଯାତ୍ରା ସମ୍ପର୍କରେ ଅବଗତ ଅଛନ୍ତି, ମହାପ୍ରଭୁଙ୍କୁ ବିଶେଷ ଭାବରେ ଚନ୍ଦନ ଯାତ୍ରାରେ କେମିତି ଆପଣ ଅନୁଭବ?
ବହୁତ ଖୁସି ଲାଗେ। ମହାପ୍ରଭୁ ଯେତେବେଳେ ମନ୍ଦିରରୁ ବାହାରି ଦୋଳମାନଙ୍କର ସହିତ ଏକାଳେ ଧାଡ଼ିରେ ଆସନ୍ତି, ସେ ମହିମା ତ ତାଙ୍କର କହିହେବନି। ଜଗନ୍ନାଥଙ୍କ ମହିମା ଏକ ନିଆରା ମହିମା। ଜଗନ୍ନାଥଙ୍କର କୃପା ଯାହା ଉପରେ ଲାଗିଥାଏ, ସେ ଡୋରି ଯାହା ଉପରେ ଲାଗିଥାଏ, ସେ ମନକୁ ଭିଡ଼ି ହେଇକି ଆସେ। ମୁଁ ପ୍ରତ୍ୟେକ ଦିନ ମହାପ୍ରଭୁ ଯେତେବେଳେ ଫେରନ୍ତି, ତାଙ୍କର ସବୁବେଳେ ମୁଁ ଫେରିବା ବାଟକୁ ଅନେଇକି ରହିଥାଏ। ଆଉ ସବୁବେଳେ ମୋତେ ଏତେ ଖୁସି ଲାଗେ। ଏ ଜିନିଷ କୌଣସି ମାନେ ଅଲ୍ ଓଭର ଇଣ୍ଡିଆରେ କେଉଁଠି ବି ଆପଣ ପାଇବେନି, ଯାହାକି ପୁରୀରେ ଏଇ ଯେଉଁ ଜଗନ୍ନାଥଙ୍କର ନୀତି କ୍ରାନ୍ତି ଯାହା ଅଛି, ସେ କୌଣସି ଜାଗାରେ ପାଇବେନି।
ମହାପ୍ରଭୁଙ୍କର ସ୍ୱତନ୍ତ୍ରତା ଆପଣ ଅନୁଭବ କରିଛନ୍ତି। ପ୍ରକୃତରେ ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଦେବତା, ସ୍ୱତନ୍ତ୍ର ଠାକୁର, ସ୍ୱତନ୍ତ୍ର କ୍ଷେତ୍ର, ତାଙ୍କର ନୀତି ବି ସ୍ୱତନ୍ତ୍ର। ଚନ୍ଦନ ଯାତ୍ରାରେ ଆଜି ଯେତେବେଳେ ଆସିଛନ୍ତି, ମହାପ୍ରଭୁଙ୍କର ଜଳକ୍ରୀଡ଼ା ଯେଉଁ କରିଥିଲେ ନୌକା ବିହାର, ତା ଦର୍ଶନ କରିଛନ୍ତି ଡଙ୍ଗା ଉପରେ ସମସ୍ତ ବିଗ୍ରହମାନ?
ଆଜ୍ଞା, ମୁଁ ପ୍ରତ୍ୟେକ ଯେତେବେଳେ ବି ଆସେ, ଚନ୍ଦନ ଯଦି ଚାଲିଥାଏ, ମହାପ୍ରଭୁଙ୍କ ନୌକା ବିହାର ଯେତେବେଳେ ପାଣିରେ ତାଙ୍କ ଚନ୍ଦନ ଯାତ୍ରା କରୁଥାନ୍ତି, ମୁଁ ବସିକି ଚନ୍ଦନ ଯାତ୍ରାକୁ ଉପଭୋଗ କରେ। ଆଉ ମୋତେ ଏତେ ଖୁସି ଲାଗେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦେଖିବା ପାଇଁକା। ମୁଁ ସେ ପୁରା ସରିଲା ଯାଇକି ଅପେକ୍ଷା କରିଥାଏ। ମହାପ୍ରଭୁଙ୍କୁ ଯେତେବେଳେ ବୁଲିକି ଆସି ଫାଣେ ବିମାନ ଫାଣେ ଯାଆନ୍ତି ଫେରିକି, ସେତେବେଳେ ଯାଏଁ ଅପେକ୍ଷା କରି ରହିଥାଏ।
ମହାପ୍ରଭୁଙ୍କର ଆଗମନକୁ ଅପେକ୍ଷା କରନ୍ତି, ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରନ୍ତି। ଶ୍ରୀକ୍ଷେତ୍ରର ଯିଏ ରହନ୍ତି ଶ୍ରୀକ୍ଷେତ୍ରବାସୀ ସାଧାରଣତଃ ମହାପ୍ରଭୁଙ୍କ ମନ୍ଦିରକୁ ନିତ୍ୟ ଦୈନନ୍ଦିନ ଯାଆନ୍ତି ପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ। ପ୍ରଭୁଙ୍କ ଦର୍ଶନ ନ ମିଳିଲେ ପତିତ ପାବନଙ୍କର ଦର୍ଶନ, ପତିତ ପାବନଙ୍କୁ ଯଦି ଦର୍ଶନ ଯାଇପାରୁନଥିବେ, ନୀଳଚକ୍ର ପତିତ ପାବନ ବାନାକୁ ଦର୍ଶନ କରନ୍ତି। ଆପଣ ସେମିତି ସୁଯୋଗ ପାଇଛନ୍ତି, ମହାପ୍ରଭୁ ଦେଇଛନ୍ତି ପ୍ରତ୍ୟେକ ଦିନ ଦର୍ଶନ କରିବାର?
ମହାପ୍ରଭୁ ସେଇଭଳିଆ ମୋତେ ଆଶୀର୍ବାଦ କରିଥାନ୍ତୁ, ମୁଁ ପ୍ରତ୍ୟେକ ଦିନ ଏମିତି ହାତ ଗୋଡ଼ ଚାଲୁଥାଉ, ମୁଁ ଦର୍ଶନ କରେ। ପ୍ରତ୍ୟେକ ଦିନ ମୁଁ ଯେମିତି ହେଲେ ମହାପ୍ରଭୁଙ୍କର ପତିତ ପାବନକୁ ଦର୍ଶନ କରିବାକୁ ଯାଇଥାଏ। ଯଦି ବି ପହଡ଼ ପଡ଼ିଯାଇଥାଏ, ନୀଳଚକ୍ରକୁ ଅନେଇ, ପତିତ ପାବନକୁ ଅନେଇ ମୁଣ୍ଡିଆଟିଏ ମାରେ। ପ୍ରତ୍ୟେକ ଦିନ ଯାଇକି ଯାତ୍ରା କରିକି ଯେମିତି ଯିବା କଥା ସେମିତି ପ୍ରତ୍ୟେକ ଦିନ ଯାଏ।
ଯଦି ଦିନବେଳା ଯାଇଥାଏ, ତାହେଲେ ରାତିବେଳା ବି ଆଉଥରେ ମହାପ୍ରଭୁଙ୍କ ଏମିତି ଗୋଟେ ଅନୁଭୂତି ମୁଁ କହିପାରିବିନି। ମୁଁ ଦିନେ ଦିନେ ଏମିତି ବସିଥିବି, ହଠାତ୍ ଜଣଙ୍କୁ ଡାକିବି, ଆସି ଯିବା ପତିତପାବନ ଦେଖିବା, ଦର୍ଶନ କରିବା ପାଇଁ। ମୁଁ ଗଲାବେଳକୁ ହଠାତ୍ ପ୍ରଭୁ ଅନେଇକି ରହିଥିବେ। କହିଲେ, ଆରେ ଆଜି ଗୋଟେ ରାତି ହେଇଗଲାଣି, ତଥାପି ମହାପ୍ରଭୁ ଅନେଇକି, ନା ଆମେ ଯିବା ବିନି, ଆଉ ମହାପ୍ରଭୁ ଅନେଇକି ବସିଛନ୍ତି। ସେ ଅନୁଭୂତି ତ କହିହେବନି। ଜଗନ୍ନାଥଙ୍କ ଅନୁଭୂତି ଯିଏ ଜାଣିଛି ସେ ହିଁ କହିପାରିବ।
ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କ ଅନୁଭୂତି ଅନୁଭବ କେହି କହିପାରନ୍ତିନି। ବାସ୍ତବରେ ମହାପ୍ରଭୁଙ୍କୁ କେବଳ ଅନୁଭବ କରିହୁଏ। ଆପଣ ଅନୁଭବ କରିଛନ୍ତି, ଦର୍ଶନ କରିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତବନ୍ଧୁ, ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେମିତି ବ୍ୟାକୁଳତା ପ୍ରତ୍ୟେକ ଭକ୍ତ ହେଇଥାନ୍ତି, କାରଣ ଯାଆନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥଙ୍କର ପହଡ଼ ଯଦି ପଡ଼ିଯାଇଛି, ପତିତ ପାବନଙ୍କର ଦର୍ଶନ କରନ୍ତି। ଯଦି ପତିତ ପାବନଙ୍କର ପୂର୍ବଦ୍ୱାର ଯେଉଁ ବଜ୍ର କବାଟ ବନ୍ଦ ହେଇଛି, ତେବେ ବି ନୀଳଚକ୍ରକୁ ଯାଇ ଭଗବାନଙ୍କ ଦର୍ଶନ କରନ୍ତି। ଇଏ ହେଉଛି ପ୍ରଭୁଙ୍କର ଦର୍ଶନର କ୍ରିୟା ବା ଦର୍ଶନ ମାଧ୍ୟମରେ ପ୍ରଭୁ ପ୍ରତ୍ୟେକ ଭକ୍ତକୁ ଦର୍ଶନ ଦେଇଥାନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥା ଆମେ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଣାମ, ମୋ ନାଁ ତୃପ୍ତି ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି। ଆଉ କ'ଣ କହିବି, 12 ମାସ 13 ଯାତ୍ରା ସବୁବେଳେ ମୁଁ କରିଛି ବି, କିନ୍ତୁ ସେ ଭିତରେ ତ ଚନ୍ଦନ ଯାତ୍ରାଟା ପୁରା ଅନ୍ୟତମ। ଆଉ ମାନେ ଚନ୍ଦନ ଯାତ୍ରା ଦେଖିବା ପାଇଁ ବୋଲି ମୁଁ ଏତେ ଖୁସି, ଏତେ ଖୁସି ହେଇକି ରହିଥିଲି, କିନ୍ତୁ ଏଥର ଆଉ ସୁଯୋଗ ମିଳିନଥିଲା। ମୋ ମାଆଙ୍କ ଦେହ ଖରାପ ହେଇଥିଲା, ସେଥିପାଇଁ ଆସିବି ବୋଲି ଆସିପାରିନଥିଲି। କିନ୍ତୁ ଜଗନ୍ନାଥଙ୍କୁ ତ ଛାଡ଼ିକି ରହିପାରିବିନି। କିନ୍ତୁ ଜଗନ୍ନାଥଙ୍କର ଏମିତି ଦୟା, ପରଦିନ ଟିକଟ କଲି, ମିଳିଲାନି। ହେଲେ କାଲି ହଠାତ୍ ଦେଖିଲି ନୀଳାଞ୍ଚଳ 4 ଘଣ୍ଟା ଲେଟ୍ ଅଛି। ପୂଜା କରି ଉଠିଥିଲି, ଦେଖିଲି 4 ଘଣ୍ଟା ଲେଟ୍ ଅଛି। ସାଙ୍ଗେ ସାଙ୍ଗେ ରୋଷେଇ କରିକି ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି। ମାନେ ସେଇଟା କ'ଣ କୁହନ୍ତି ଯେ ଡୋରି ନ ଲାଗିଲେ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆସିପାରିବନି। କିନ୍ତୁ ଲାଷ୍ଟ ଗୋଟେ ଦିନ ଆଉ ଅଛି। କିନ୍ତୁ କାଲି ଆସିଲା ପରେ ମୁଁ କହିଲି ଆଗେ ଜଗନ୍ନାଥଙ୍କୁ ଦର୍ଶନ କରିବି, ତାପରେ ଆସିବି। କିନ୍ତୁ ଶୁଣିଲି ମନ୍ଦିରରେ, ନୃସିଂହ ମନ୍ଦିରକୁ ଯାଇଛି, ଶୁଣିଲି କହିଲେ ନାଇଁ, ଆଜି ଗୋଟେ ଥର ଜାତ ହେବ, ଆଉ ଥରେ ଜାତ ହେବନି। କିନ୍ତୁ ବହୁତ ଦୁଃଖ ଲାଗିଲା, ବହୁତ କାନ୍ଦ ଲାଗିଲା। କିନ୍ତୁ ଏମିତି ମାନେ ମହାପ୍ରଭୁଙ୍କର ଇଚ୍ଛା, ସେଇଠି ନୃସିଂହ ମନ୍ଦିର ରହିଲି। ସେଇଠି ଦେଖିଲା ବେଳକୁ ପ୍ରସାଦ ଦେଲେ, ଅଭଡ଼ା ବି ଦେଲେ। ସମସ୍ତେ ସେଇଠି କହିଲେ ମା ଦୁଃଖ କରନା, କାଲି ଦୁଇଥର ହେବ, ଆରାମସେ ଯାଇକି ଦେଖିବୁ। ତେଣୁ ଆଜି କରେଣ୍ଟ ନାହିଁ ଦିନ ସାରା ଆମର ସାହିରେ, ମାର୍କେଟ ସାହିରେ ଆମ ଘର ନାହିଁ। କିନ୍ତୁ ଦେଖିଲା ବେଳକୁ ସେଇଥିରେ ବି ଆସି କରେଣ୍ଟ ମୁଁ ଚାର୍ଜ କଲି। ଚାର୍ଜ କରି ଭିଡ଼ିଓ ଟିକେ କରିବି, ସମସ୍ତଙ୍କୁ ପଠେଇବି, ସମସ୍ତେ ଟିକେ ଦେଖିବେ, ମୁଁ ବି ଦେଖିବି। ମାନେ ଜଗନ୍ନାଥଙ୍କର ଏମିତି ଦୟା, ମହାପ୍ରଭୁଙ୍କର ଏମିତି ଜାତ, ଏମିତି ଦୟା ଯେ ମୁଁ ଆସି ପହଞ୍ଚିକି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ବିମାନ ପ୍ରଥମରୁ ଆସିକି ଦେଖିଲି, ବିମାନ ଦେଖିଲି, ସବୁ ଭିଡ଼ିଓ କଲି, ପୁଣି ଯାଇକି ସବୁଆଡ଼େ ଦର୍ଶନ କଲି, ଦର୍ଶନ କରି ଆସିଲି।
ଦର୍ଶନର ଅନୁଭବ ଆପଣ ବର୍ଣ୍ଣନା କଲେ। ପ୍ରକୃତରେ ଯେଉଁ ଆଶା ଥିଲା, ମନ ଭିତରେ ଉତ୍କଣ୍ଠା ଥିଲା, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ, ଦର୍ଶନ ପ୍ରାପ୍ତି ହେଇଗଲେ। ଦର୍ଶନ ପରେ ଅନୁଭବ ମଧ୍ୟ ଦେଇଥାନ୍ତି ମହାପ୍ରଭୁ। କ'ଣ ଅନୁଭବ କଲେ?
ମାନେ ସେ ଅନୁଭବ ତ କହିହେବନି। ଜଗନ୍ନାଥଙ୍କର ଯେମିତି ଅନୁଭବ, ସେ ଏଠି ସେମିତି ପଞ୍ଚ ପାଣ୍ଡବ ଆଉ ରାଧାକୃଷ୍ଣ, ମାନେ କୃଷ୍ଣ ବଳରାମ ଆଉ ଆମର ମଦନ ମୋହନ ସବୁ ଦେଖିଦେଲା ବେଳକୁ ଦେହ ଭିତରେ ଯେମିତି ଶିହରି ଉଠି ଯାଉଛି। ଏତେ ଆନନ୍ଦ, ଏତେ ଆନନ୍ଦ, ମାନେ ଯିଏ ଦେଖିବ ସିଏ ଜାଣିବ। ତାପରେ ଚାରିପଟେ ଯେତେବେଳେ ବିମାନ ବୁଲୁଛି, ଏ ଖୁସି ଆନନ୍ଦ ଆମେ ଘରେ ରହିକି ଆମେ ଜାଣିପାରିନଥାନ୍ତେ। ମାନେ ସେ ଆନନ୍ଦ ଯିଏ ଦେଖିବ ସିଏ ଅନୁଭବ କରିପାରିବ।
କେତେ ଥର ଆସନ୍ତି ଚନ୍ଦନ ଯାତ୍ରା ଦେଖିବାକୁ? 21 ଦିନ ମଧ୍ୟରେ ମହାପ୍ରଭୁଙ୍କର 21 ଦିନ କରିଥାନ୍ତି, କେତେ ଥର ଆସନ୍ତି?
ମୁଁ ଆସିଲେ ରହିଲେ ପ୍ରାୟ ଆସେ, କିନ୍ତୁ ଏଇଥର ମାନେ କାଲି ଆସିଲି, କାଲି ଆଜି ଦେଖିବି। ଆଉ ଯଦି କାଲି ରହିପାରିଲେ ଦେଖିବି, ନହେଲେ ଯିବେ ଆଉ।
କିନ୍ତୁ ଆଜି ମହାପ୍ରଭୁଙ୍କର ସୁଦର୍ଶନ କରିଛନ୍ତି, ନୌକା ବିହାର ଦର୍ଶନ କରିଛନ୍ତି।
ସବୁ ଦର୍ଶନ ଏତେ ଆନନ୍ଦର ଦର୍ଶନ କରିଛି, ମାନେ ମୁଁ ନିଜକୁ ନିଜେ ଭାବୁଛି ମୋ 21 ଦିନର ଦର୍ଶନ ଆଜି ହେଇଗଲା।
ଧନ୍ୟବାଦ ଦେବୀ। ସେମିତି ଭାବନା ଥାଉ ମହାପ୍ରଭୁଙ୍କ ପ୍ରତି। ଗୋଟିଏ ଥର ଦର୍ଶନରେ 21 ଦିନ ସମାପ୍ତି କରିଛନ୍ତି ଦର୍ଶନର ଭାବ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ।
ତାପରେ ଆଉ ଗୋଟେ ଖୁସି କଥା, ଏ ଜୟ ଜଗନ୍ନାଥ ଟିଭି ମୁଁ ସିନା ଆସିପାରେନି, କିନ୍ତୁ ସକାଳେ ଆମର ଭଜନ କରୁ, ସବୁଦିନ ମୁଁ ସେଇଠି ଦେଖେ। ଆଉ ସେଇ ଜଗନ୍ନାଥ ଜୟ ଜଗନ୍ନାଥ ଟିଭିର ସବୁ ଭାଇମାନଙ୍କୁ ମୁଁ ପ୍ରଣାମ। ମୁଁ ମାନେ ବହୁତ ଖୁସି ଯେ ଜୟ ଜଗନ୍ନାଥ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କ ଯୋଗୁଁ ଆମେ ସବୁକିଛି ଦେଖିପାରୁଛେ। ମାନେ ଘରେ ରହିକି ଆମେ ଆସିପାରୁନେ ସିନା, କିନ୍ତୁ ଘରେ ରହିକି ସବୁ ଦେଖିପାରୁଛେ। ଯାଉ ଧନ୍ୟବାଦ, ମାନେ ଜଗନ୍ନାଥଙ୍କୁ ଧନ୍ୟବାଦ, ସେ ଦୁଇ ଜଣଙ୍କୁ ମଧ୍ୟ ଧନ୍ୟବାଦ, ଆଉ ଆପଣମାନଙ୍କୁ ବି ମୁଁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଯେଉଁ ଆନନ୍ଦ ତାହା ହିଁ ପରିଲକ୍ଷିତ ହୁଏ, ତାହା ହିଁ ଅନୁଭବ ଆମେ କରିଥାଉ। ଭକ୍ତ କେତେ ଖୁସି ଅଛି ଭଗବାନଙ୍କୁ ଦର୍ଶନ କରି, ଭକ୍ତ କେତେ ଖୁସି ଅଛି ଘରେ ରହି ଭଗବାନଙ୍କୁ ଦର୍ଶନ କରି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର ଧାରାକୁ ନିଶ୍ଚିତ ଆମେ ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରାଧେ ରାଧେ। ସୁବାସିନୀ ସାହୁ।
କୋଉଠୁ ଆସିଛନ୍ତି?
ବ୍ରହ୍ମପୁର ଆସିଛି।
ସିଆଡ଼େ ଅନାନ୍ତୁ, ଭକ୍ତମାନେ ସେପଟେ ଅଛନ୍ତି। ବ୍ରହ୍ମପୁରରୁ ଆସିଛନ୍ତି ଚନ୍ଦନ ଯାତ୍ରା ଦେଖିବା ପାଇଁ?
5 ବର୍ଷ ହେଲା ପୁରୀରେ ରହୁଛି ଆଜ୍ଞା। ଗୋଟେ ବାସ ଦେଇଛନ୍ତି ଜଗନ୍ନାଥ, ମୋର ଚାରିଧାମ ସରିଯାଇଛି। ଆଉ ଏବେ ଦେବସ୍ନାନକୁ 5 ବର୍ଷ ପୁରୀ ଯାଉଛି। ମୁଁ ଆସିବାକୁ ଆଉ ଇଚ୍ଛା କରୁନି, କାହିଁକି ମୋର ଆଉ ବଳ ନାହିଁ। 65 ବର୍ଷ ହେଇଗଲା। ଆସିବି ଆଉ ରାନ୍ଧିବି, ଖାଇବି। ଜଗନ୍ନାଥକୁ ଦର୍ଶନ କଲାବେଳକୁ ବେଶୀ ଭିଡ଼, ଭିତରେ ପଶିଲା ବେଳକୁ ମୁଁ ଆଉ ଭିତରୁ ବାହାରି ପାରୁନି, ବେଶୀ ହାଲିଆ ହେଇଯାଉଛି। ଥରେ ମୂର୍ଚ୍ଛା ହେଇଗଲି।
ଯଦି ଦର୍ଶନ କରିବାକୁ ଆଉ ଇଚ୍ଛା କରୁନାହାନ୍ତି, ତେବେ କ'ଣ କରିବେ? ମହାପ୍ରଭୁଙ୍କ ଦର୍ଶନ ତ ନିହାତି ଦରକାର।
ହେଲେ ଯଦି ଇଚ୍ଛା ହେଲାନି, ଏବେ 15 ଦିନ ଖାଲି ମନରେ ଭାବିଲି, ଘର ଛାଡ଼ିଦେବି କି? ଏତେ ଯାଉଥିଲି, ଏତେ ପୁଣ୍ୟ କରୁଥିଲି, ଏତେ ପର୍ବରେ ସବୁ ଯାଇ ଠିଆ ହେଉଥିଲି, ଦର୍ଶନ ହଉ ବା ନ ହଉ ପତିତପାବନ ଦେଖୁଥିଲି, ଆଉ କେମିତି ଜଗନ୍ନାଥକୁ ଛାଡ଼ିଦେବି ବୋଲି ମନରେ ଭାବିଲି। ଏବେ 10 ଦିନ ତଳେ ଗୋଟେ ସ୍ୱପ୍ନ ହେଲା, କିଏ ଗୋଟେ ଆସିକି କହୁଛି, କ'ଣ ପାଇଁ ଘର ଛାଡ଼ିବୁ, ତଳ ଘରେ ରହିବୁ କି? ମାନେ ତଳ ଘର ଦେବେ କି ମୋତେ? ସେଇଟା ଆମେ କିଣିନୁ, ଭୋଗ ବନ୍ଧା ରଖିଛୁ। ନା ହଉ ତୁ ଆସେ, ତୁ ଆସିଲେ ମୁଁ କରେଇଦେବି। ହେଇକିରି ହେଲେ ମୋ ମନ କିଛି ବୁଝିଲାନି, ନାଇଁ ଯାଇପାରିବିନି ପରା ଭାବିଲି। ହେଲେ ଘରେ ଗୋଟେ ବଡ଼ ସଙ୍କଟ ମାଡ଼ି ବସିଲା, ବେଶୀ ବାଧା ଆସିଲା। ତେଣୁକରି 2 ଦିନ ଭିତରେ ଆଜ୍ଞା ବାହାରି ପଡ଼ିଲି, ନାହିଁ ଯିବି ଏକା। କାଲି ଏକା ବାହାରି ପଡ଼ିଲି, ବୁଜୁଳା ବାନ୍ଧିଲି, କାଲି ବାହାରି ପଡ଼ିଲି। ମୁଁ ଯାଇକିରି ଜଗନ୍ନାଥ ପାଖରେ 5 ବର୍ଷ ଆଉ ଥରେ ରହିବି, ଆଉ ଥରେ ତାଙ୍କୁ କହିବି, କହିକିରି ମୁଁ 5 ବର୍ଷ ରହିବି। ଯାହାହେଲେ ସେଇଠୁ ସିଆଡ଼େ ସ୍ୱର୍ଗଦ୍ୱାର ଯିବି ସିନା, ମୁଁ ବ୍ରହ୍ମପୁର କେବେ କେବେ ଏକା ଆସୁଥିବି, ସବୁଦିନେ ରହିବି। କାଲି ଆଜ୍ଞା ଆସିଲି, 3 ଥର ଜଗନ୍ନାଥଙ୍କୁ ଦର୍ଶନ ଏତେ ମନ ପୁରେଇ ଦେଖିଲି, ମୋତେ ଏତେ ଶାନ୍ତି ଲାଗିଲା, ମୋ ମନ ଏତେ ଉଛାଟ ହେଲା। ଭଗବାନ, ମୋ ଦେହ ଖାଲି ଥରି ଉଠିଲା। ଆଜି ସକାଳେ ହେଲେ ଦର୍ଶନ ହେଇଗଲା। ମୁଁ ଆଉ ଯିବାକୁ ଆଉ ଇଚ୍ଛା ହେଉନି ଆଜ୍ଞା, ମୋତେ ବହୁତ କଷ୍ଟ ହେଲା, କେମିତି ମୁଁ ପୁରୀରେ ରହିବି ବୋଲି ମୁଁ ଏ ଭାବ କରି ଆସିଛି। ହେ ଜୟ ଜଗନ୍ନାଥ ସ୍ୱାମୀ, ମୁଁ ଖାଲି ମନରେ ଭାବୁଛି, ହେ ଜଗନ୍ନାଥ, ହେ ପ୍ରଭୁ। ଆଜି ସେଥିପାଇଁ ଚାପ ଖେଳ ଦେଖି ପଳେଇ ଆସିଲି ଆଜ୍ଞା। ମୋତେ ଏତେ ଖୁସି ଲାଗୁଛି, ମୋତେ କିନ୍ତୁ ଜଗନ୍ନାଥ ଏଇଠି ବାସ ଦେବେ, ମୁଁ ଆହୁରି ରହିବି ଆଜ୍ଞା।
ପୁରୀରେ ରହିବା ପାଇଁ, ଶ୍ରୀକ୍ଷେତ୍ରରେ ରହିବା ପାଇଁ ଏତେ ଆଗ୍ରହ କ'ଣ ପାଇଁ, କ'ଣ ଭାବ ଅନୁଭବ କଲେ?
ଅନୁଭବ ଜଗନ୍ନାଥକୁ ଦେଖିଲେ ସେ ଭାବ ମୋର ଗୋଟେ ଅଲଗା ହେଇଯାଉଛି। କାହିଁକି ସବୁ ତୀର୍ଥ ବୁଲିଲେ ଯାହା, ଜଗନ୍ନାଥଟେ ମୋତେ ଆହୁରି 3 ଶତିକ ଅଧିକ ମୋତେ ଆହୁରି ଶ୍ରଦ୍ଧା ଲାଗୁଛି। ଫୁଲ ଗୁନ୍ଥୁଛି, ଭଜନ କୀର୍ତ୍ତନରେ ବସୁଛି, ମୋତେ ଆହୁରି ଖୁସି ଲାଗୁଛି ଆଜ୍ଞା। ସେଇଟା ଆଗ ମୋର ଅନୁଭୂତି।
ଅନୁଭୂତି ତ ଆପଣ ସେବା ମାଧ୍ୟମରେ ପାଉଛନ୍ତି। ଯଦି ସେବା ନ କରନ୍ତେ ବା ସେବା କରିବାକୁ ଆପଣଙ୍କ ଯେଉଁ ଆଗ୍ରହ, ଫୁଲଟିଏ ଗୁନ୍ଥି ଦେବା, ମହାପ୍ରଭୁଙ୍କୁ ଫୁଲଟିଏ ଦେବା, ଏସବୁ ଆଗ୍ରହ ଆପଣ କେବେଠୁ ଆସିଲା? ଏ ପୁରୀରେ ରହିକି ନା ବ୍ରହ୍ମପୁର?
ବ୍ରହ୍ମପୁର ଟିକେ ଟିକେ ଆସୁଥିଲା, ପୁରୀରେ ବେଶୀ ସମୟ ଆସିବାର ପଳେଇବାର, ଆସିବାର ପଳେଇବାର। ଏବେ ବହୁତ ପୁରୀରେ ରହିକିରି ପଣ୍ଡାମାନେ ବହୁତ ମୋର ସାଙ୍ଗସାଥି ସବୁ ହେଇଗଲେ। ପୋଲିସମାନଙ୍କୁ କହିକିରି ମୋତେ ଘେନି ଆଣୁଛନ୍ତି ପଶ୍ଚିମ ଦ୍ୱାରେ, ତାଙ୍କେ ନ ଛାଡ଼ିଲେ ମୋତେ ଘେନି ଆଣୁଛନ୍ତି। ମୁଁ ଫୁଲ ସେବାରେ ରହିଯାଉଛି, ଗୁନ୍ଥାରେ ରହିଯାଉଛି। ସହଜେ ମୋତେ ଅବଢ଼ା ହେଲେ ଦେଉଛନ୍ତି ଖାଇବାକୁ। କାନପାତା ହନୁମାନଙ୍କର ସେଇଠି ଗୋସେଇ ମୋତେ ବଢ଼ିଆ ବହୁତ ଭଲ ପାଉଛନ୍ତି। ମା ତମେ ଘର ଛାଡ଼ିଦେଲେ ଆମର ଘର ତମେ ନେଇଯାଅ, ତମେ ଆମ ଘରେ ରୁହ ବୋଲି ତାଙ୍କେ ହେଲେ କହୁଛନ୍ତି। ସେ ଜଗନ୍ନାଥଙ୍କର ଇଚ୍ଛା, ମୋର ଇଚ୍ଛା କିଛି ନାହିଁ, ଜଗନ୍ନାଥଙ୍କର ଇଚ୍ଛା। ତାଙ୍କ ଇଚ୍ଛା ଅନୁସାରେ ମୁଁ ଆସିଲି, ତାଙ୍କ ଇଚ୍ଛା ନହେଲେ ମୁଁ ଆସିନଥିଲି। ମୋର ଇଚ୍ଛା ହେଉନଥିଲା, ମୁଁ ତାଙ୍କ ଇଚ୍ଛାରେ ଏକା ମୁଁ ପଳେଇ ଆସିଲି।
ମହାପ୍ରଭୁଙ୍କ ଇଚ୍ଛାରେ କ୍ଷେତ୍ରକୁ ଆସିଛନ୍ତି, ପୁଣି ଆପଣଙ୍କର ଇଚ୍ଛା ହେଉଛି ଆପଣଙ୍କ ଘରକୁ ଯିବା ପାଇଁ।
ଆଉ ଯିବାକୁ ଆଜ୍ଞା ଆଉ ଇଚ୍ଛା ହେଉନି। ଏବେ 2 ଦିନ ହେଲା ବେଶୀ ଖୁସି ଆଜ୍ଞା ମୋତେ ଲାଗୁଛି। 2-3 ଥର ଘରୁ ଫୋନ୍ ଆସିଲାଣି, କାହିଁକି ଗଲୁ? ହେଲେ ଘରେ କହିଲିନି, ମୁଁ ବାଧ୍ୟ ହେଇକି ପଳେଇ ଆସିଲି ଆଜ୍ଞା। ମୋତେ ଏତେ ଇଚ୍ଛା ଲାଗିଲା ଯେ ମୁଁ ବେଶୀ ପଳେଇ ଆସିଲି ଆଜ୍ଞା।
ସେମିତି ନିଶ୍ଚିତ ଭାବରେ ବ୍ରହ୍ମପୁରରୁ ଶ୍ରୀକ୍ଷେତ୍ର ଆସନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପାଖରୁ ପୁସ୍ତକଟା ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ଯେତେବେଳେ ଆସନ୍ତି ମହାପ୍ରଭୁଙ୍କର ସମ୍ପର୍କରେ କହିବା ପାଇଁ, ସେ ନିଜେ କୁହନ୍ତି ମହାପ୍ରଭୁଙ୍କର ସେବା କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥାଉ। କାରଣ ମହାପ୍ରଭୁଙ୍କର ତ ସମସ୍ତେ ସେବାକୁ ଦେବା ପାଇଁ, ସେବାକୁ ଅର୍ପଣ କରିବା ପାଇଁ ମନ ଭିତରେ ମାନସିକତା କରିଥାନ୍ତି। କିଏ ଫୁଲଟିଏ ଗୁନ୍ଥି ଦେଉ, କିଏ ମହାପ୍ରଭୁଙ୍କର ଏଇ ଯେଉଁ ରହିଛି ମନ୍ଦିର, ବିଭିନ୍ନ ଦେବାଳୟ ରହିଛି, ବେଢ଼ା ଭିତରେ ବିଭିନ୍ନ ଦେବଦେବୀମାନେ ରହିଛନ୍ତି, ସେମାନଙ୍କର ମନ୍ଦିର ଓଳେଇ ଦେବା ହେଉ, ଏଭଳି ଭାବନା ମଧ୍ୟ ଭକ୍ତମାନଙ୍କର ଦେଖାଯାଏ। ସେ ଆସି ସେ ସେବାକୁ ମଧ୍ୟ କରିଥାନ୍ତି। ଆସନ୍ତୁ, ଯେଉଁ ଭକ୍ତମାନେ ଆଜି ଚନ୍ଦନ ଯାତ୍ରାରେ ରହିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଜଳେନ୍ଦ୍ର ସେନାପତି।
ଆଉ ଟିକେ ପାଖକୁ ଆସନ୍ତୁ। କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ ଆସିଛି ସାର୍।
ମୟୂରଭଞ୍ଜରୁ। ଆଜି ମୟୂରଭଞ୍ଜରୁ ଆସି ଆପଣ ଶ୍ରୀକ୍ଷେତ୍ରରେ କେବଳ ଭାବିଥିଲେ ଯେ ଏଇ ବୈଶାଖ ମାସରେ ଯିବା ପ୍ରଭୁଙ୍କର କ୍ଷେତ୍ରକୁ?
ନା, ମୋର ସେମିତି କିଛି ଚିନ୍ତା ନଥିଲା, କିନ୍ତୁ କାଳିଆଙ୍କର ଲୀଳା ବୁଝିଲେ ସାର୍। ଆଉ ମୋର ଏମିତି ଅନୁଭୂତି କହିବା ପାଇଁ ମୁଁ ମୋର ସ୍ତ୍ରୀ ହିଣ୍ଟସ୍ କରିବା ଦ୍ୱାରା, ଆଜି କାଳିଆ ଡୋରି ଲଗେଇବା ଦ୍ୱାରା ମୁଁ ଆଜି ଶ୍ରୀକ୍ଷେତ୍ରକୁ ଆସିଛି। ଆଗରୁ, କିନ୍ତୁ ଏବେ ଏଇ ଚନ୍ଦନ ଯାତ୍ରା ଉପଲକ୍ଷେ ମୁଁ ଆସିବି ବୋଲି ମୋର ସେମିତି କିଛି ଧାରଣା ନଥିଲା। କିନ୍ତୁ ଆଜି ରିସେଣ୍ଟଲି ମୁଁ ମାନେ ମେମୋ ଗାଡ଼ିରେ, ବାଲେଶ୍ୱର ମେମୋରେ ମୁଁ ଚଢ଼ିଲି, ଆସି 12ଟା ବେଳେ ଏଠି ସାର୍, 1 ବେଳେ ଓହ୍ଲେଇଲି, କିନ୍ତୁ ଏପର୍ଯ୍ୟନ୍ତ ଘର ବି ପାଇନି। ପଣ୍ଡା, ଆମ ପଣ୍ଡାଙ୍କ ଅଛି ରାଣୀ ଘର, ରଜା ଘର, ଏ ରାମଚନ୍ଦ୍ର ନନା ଘର, ସେଠି ଯାଇଥିଲେ ସବୁ ବୁକ୍ ହେଇଯାଇଛି, ଘର ପାଇଲିନି। କେବଳ ମୋର ବହୁତ ଅନୁଭୂତିର ଗୋଟେ ଠାକୁରଙ୍କର ଅନୁଭୂତି କହିବା ପାଇଁ ଯେତେବେଳେ ସୁଯୋଗ ନମିତା ମ୍ୟାଡ଼ାମ୍ ଦେଇଛନ୍ତି, ସୀତାରାମ ସାର୍ ଅଗ୍ରୱାଲ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବୁଝିଲେ। ଆଉ ଏଭଳି ଯଦି କାର୍ଯ୍ୟ
ଅନୁଭୂତି କ'ଣ ଆପଣଙ୍କର ରହିଛି, ନିଶ୍ଚିତ ଭାବରେ ଆମେ ଜାଣିବା, ଭକ୍ତବନ୍ଧୁମାନେ ଜାଣିବେ।
ଅନୁଭୂତି ରିସେଣ୍ଟଲି ଅନୁଭୂତି ସାର୍, ମୁଁ ମେଡ଼ିକାଲ ଯାଇଥିଲି, ବାଲେଶ୍ୱର ମେଡ଼ିକାଲରେ ଦନ୍ତଟା ଉଠେଇବା ପାଇଁ। ସେଠି ମୋର କହିଲେ ଯେ ନା, ତୁମର ଏ ପଜିଟିଭ୍ ଅଛି, ଏଠି ସେ ଜିନିଷ ହେଇପାରିବନି, ଆପଣ କଟକ ଯାଆନ୍ତୁ। କଟକ ମୁଁ ଆସିଲି, କାହିଁକି ହେଇପାରିବନି? ତାପରେ ମୁଁ କଟକ ଆସିଲି। କଟକ 4 ଦିନ 8 ଦିନ କାଳ ମୁଁ ଦୌଡ଼ିଲି, ସବୁ ଟେଷ୍ଟ କରେଇଲି। ସବା ଶେଷର ମୁଁ କହିଲି କ'ଣ ମନ ଭିତରେ ଅଛି, କ'ଣ ମୋର ହେଇଛି। ମୁଁ ଆଉ ଶେଷରେ ମୋ ସ୍ତ୍ରୀ ବି ସାଙ୍ଗରେ ଆସିଲେ, ଆମ ବୋହୂ ବି ଆସିଲେ, ମୋତେ ବାଧ୍ୟ କରିକି ଚାଲ ତୁମେ କଟକ, ଆମେ ତୁମକୁ ନେଇକି ଯିବୁ। ଟିକେ ଆସିଲି ସାର୍, ଏଠି ଆସିକି ସବୁ ପଜିଟିଭ୍ କରିସାରିଲା ପରେ ନେଗେଟିଭ୍ କଲା, ପୁଣି ସେଇ ତାରି ଭିତରେ କାଳିଆକୁ ଦେଖିବା ପାଇଁ ଆସିଲୁ। 2 ଦିନ ଯେତେବେଳେ ଗ୍ୟାପ୍ସ ନେଲେ ଯେ ଟେଷ୍ଟ ରିପୋର୍ଟ ପାଇଁ, ମୁଁ କାଳିଆକୁ ପାଇଁ ମୁଁ କାହିଁ ଏଠିକି ଦର୍ଶନ କରିବା, କାଳିଆ ପାଖକୁ ପଳେଇବା ହେଲା ଦେଇକି ପଳେଇଲି ଆସିଲେ। ସେଇ କାଳିଆଙ୍କୁ ମୋର ମିସେସ୍ ହେଲା ଅନୁଭୂତିରେ ସେ କହିବା ପାଇଁ ବାଧ୍ୟ। ଆଜି ତାଙ୍କରି ପ୍ରେରଣା ହିଁ ମୁଁ ଆସିଛି। ବାଡ଼ିରୁ ତୁଳସୀ ମାଳ ଆଣି, ମୁଁ ବୈଶିଙ୍ଗାରୁ ଫୁଲ ଆଣି, ସେ ହାର କରି ବହୁତ ମୁଁ ଆଣିକି କାଳିଆଙ୍କୁ ଦେଇଛି। ତାଙ୍କରି ଅନୁଭୂତି କହିବା ପାଇଁ ମୁଁ ସେଠି ଆସିଥିଲି କଟକ ସାର୍, କିନ୍ତୁ ମୋର ସେଠି ନେଗେଟିଭ୍ ଥିଲା, ଏଠି ପଜିଟିଭ୍ ଥିଲା। ଏଠି ପୁରା ପଜିଟିଭ୍ ନାହିଁ, କିଛି ନାହିଁ, ପୁରା ରୋଗ ଫୋଗ କିଛି ନାହିଁ। ଡକ୍ଟର କହିଲେ ଆପଣ ଆରାମସେ ଯାଆନ୍ତୁ। ସେ କାଳିଆକୁ ମୋର ସ୍ତ୍ରୀ ଡାକିବା ଦ୍ୱାରା, ମୋର ଭକ୍ତି ଭାବନା ଥିବା ଦ୍ୱାରା, ଏ କାଳିଆର ସୁଦୟା ଥିବା ଦ୍ୱାରା ଆଜି ମୁଁ ରୋଗମୁକ୍ତ ହୋଇଛି। ସେଇଥିପାଇଁ ମୁଁ ଆଜି ଶ୍ରୀକ୍ଷେତ୍ରକୁ ଆସିଛି। ଏଇ ଅନୁଭୂତି କହିବା ପାଇଁ ମୋର ଘରେ ଥିବେ ଏମାନେ ଦର୍ଶକ, ଓଡ଼ିଆ ଓଡ଼ିଶା ଦର୍ଶକ ବୃନ୍ଦ ଦେଖୁଥିବେ। ମୁଁ ଆଜି ଏଇ ଅନୁଭୂତି କରୁଛି, ମୋର ଅଙ୍ଗେ ଲେଭିବା ଅନୁଭୂତି। ପୁଣି ପିଲାବେଳର ଅନୁଭୂତି କହିବି ସାର୍। ମୁଁ ଛୋଟ ଥିଲି, 14 ବର୍ଷର ଥିଲି, 14 ବର୍ଷର ଥିଲି ସେତେବେଳେ ମୋର ପ୍ୟାଣ୍ଟ ସାର୍ଟ ସୁତୁଲି ଲଗା ପ୍ୟାଣ୍ଟ ପିନ୍ଧୁଥିଲି। ମୋର ଭଉଣୀ ଏକା ଆସିବା ପାଇଁ, ସେମାନେ ପୁରୀ ଆସିବା ପାଇଁ ରାଜି ହେଲେ, କିନ୍ତୁ ମୁଁ କ'ଣ କରିବି, ମୁଁ ତାଙ୍କ ପାଖରେ ଜିଦି ଧରିଲି, ମୋତେ ସେ ନେବେ ନାହିଁ, ମୁଁ କିନ୍ତୁ ଆସିବି। ଆସିଲି। ମୁଁ ସାର୍ ପହଁରା ଜାଣେ, ପହଁରାରେ ମୁଁ ଏକ୍ସପର୍ଟ ଅଛି। ମୁଁ ସେଇ ପ୍ୟାଣ୍ଟ ସାର୍ଟ ଜରିରେ ପୁରେଇଲି, କେବଳ ଗୋଟିଏ ପ୍ୟାଣ୍ଟ ସାର୍ଟ, ଆଉ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ଆସିକି ବଳଙ୍ଗ ପାହାରିକି ପଳେଇ ଆସିଲି ସାର୍। ସେ ଘାଟ ନୌକାରେ ପାର ହେଲା ବେଳକୁ ମୁଁ ଆସିକି ସାମ୍ନାରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛିଡ଼ା ହେଇଗଲିଣି, ଗାମୁଛାଟା ଚୁପୁଡ଼ି ଦେଇଛି, ଉପରେ ପକେଇ ଚାଲିଲି। ତୁ କେଉଁଠି ଆସିଲୁ, କେମିତି ଆସିଲୁ? ମା ସେଇ କାଳିଆର ଡୋରି ଲଗେଇଦେଲା, ମୁଁ ପଳେଇ ଆସିଲି, ବୁଝିଲେ ସାର୍। ଏଇ ହେଉଛି ମୋର ପିଲାଦିନର ଅନୁଭୂତି, ଏବିକା ଅନୁଭୂତି ଏଇଆ, ଆଉ କ'ଣ କହିବି।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲେ?
ଯାଇଥିଲି ସାର୍, ପ୍ରଥମେ ଯାଇଥିଲି, କିନ୍ତୁ ସେ ସବୁ ଇଏ ନଥିଲା, ମନ୍ଦିର ବନ୍ଦ ଥିଲା, ଦର୍ଶନ ବନ୍ଦ ଥିଲା। ସେତେବେଳେ ଭୋକ ବି ଲାଗିଲାନି, ମୁଁ କ'ଣ କରିବି, ମାନେ ପ୍ରସାଦ ଖାଇନେଲି। ପ୍ରସାଦ ଖାଇନେଇ ସାରି ପୁଣି ଅପେକ୍ଷା କଲି, ଘର ସନ୍ଧାନରେ ଗଲି, ନନାଙ୍କ ଘର ପାଖକୁ ଗଲି, କିନ୍ତୁ ଘର ପାଇଲିନି। ପୁଣି ଘୁରିକି ଆସିଲି, ଆସିକି ପୁଣି ଆଉ ବେଳେ ଗଲି। ମୁଁ ନା ଆଜି କାଳିଆକୁ ଦର୍ଶନ କରି ଯିବି ହିଁ ଯିବି, ଆଜି ପ୍ରଥମେ ଆସିଛି ମାନେ ଯିବି, ପୁଣି କାଲି ରହିବି, କାଲି ବି ଯିବି, ପୂଜା କରିବି। ମୁଁ ଦର୍ଶନ ପୁଣି ଗଲି, ଦର୍ଶନ ହେଲା, ଭଲ ଭାବରେ ହେଲା, ଘରକୁ ଫେରିଲି। ଏବେ ପୁଣି ସେଠି ଅଟୁ ଚାଲି ଚାଲି ଏଠିକି ଆସିଲୁ ନରେନ୍ଦ୍ର ପୁଷ୍କରିଣୀ।
ନିଶ୍ଚିତ ଭାବରେ ମନର ସଂକଳ୍ପ, ମନର ପ୍ରତିଜ୍ଞା ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଥାଏ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଗୋଟେ ପୁସ୍ତକ ପ୍ରଦାନ କରିବି। ସେମିତି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତୁ। ଜୟ ଜଗନ୍ନାଥ। ଭକ୍ତିର ଯେଉଁ ଭାବ ଭକ୍ତ ହିଁ ବୁଝିଥାଏ। ଭକ୍ତିରେ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁଙ୍କର ଯେଉଁ ପ୍ରତି ଉତ୍ତର, ମହାପ୍ରଭୁଙ୍କର ଯେଉଁ ଅନୁଭବ ଦେଇଥାନ୍ତି, ସେ ଭକ୍ତ ହିଁ କହିଥାଏ, ତା ଛଡ଼ା କେହି କହିପାରିବେ ନାହିଁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜଗନ୍ନାଥ, ଜୟ ଜଗନ୍ନାଥ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ପ୍ରଭୁ ସଦ୍ଗୁରୁ, ତୁମେ ଏ ଜୀବକୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର। ମୋ ନାଁ ପ୍ରତିମା ମହାପାତ୍ର, ଭଦ୍ରକରୁ ଆସିଥିଲି।
ଏ ଚାପ ଟିକେ ଦେଖିବା ପାଇଁ କୁହନ୍ତି, ଦୋଳରେ ଦୋଳ ଗୋବିନ୍ଦ, ଚାପେ ଚ ମଧୁସୂଦନ, ରଥରେ ବାମନ ଦୃଷ୍ଟା, ପୁନର୍ଜନ୍ମ ନ ବିଦ୍ୟତେ। କିନ୍ତୁ ମୁଁ ଚାହୁଁଛି ମୋର ପୁନର୍ଜନ୍ମ ହଉ ବୋଲି ମୁଁ ଚାହୁଁଛି। ପ୍ରଭୁ, ମୋର ଜନ୍ମ ଦିଅ, ଏମିତି ଜାଗାରେ ଜନ୍ମ ଦେବ ଦେ ମୁଁ ତୁମରି ପାଖରେ ପ୍ରଭୁ ଟିକେ ଦେଖି ତୁମି ସବୁଦିନ ଆସିକି ତୁମ ଦର୍ଶନ ଟିକେ କରୁଥିମି, ମାସର ଥରେ କିମ୍ବା ସପ୍ତାହରେ ଥରେ ଟିକେ ଆସୁଥିମି। ଏତିକି ମୋତେ ସୁଦୟା କର। ପୁନର୍ଜନ୍ମ ଯଦି ନ ହେବ, ବୈକୁଣ୍ଠପୁର ମୋର କ'ଣ ଦରକାର? ମୋର ତ ମର୍ତ୍ତ୍ୟରେ ରହିଲେ ମୁଁ ତୁମ ଦର୍ଶନ କରିପାରିବି ନା। ତୁମେ ତ ମର୍ତ୍ତ୍ୟରେ ରହିଲ, ମୁଁ ବୈକୁଣ୍ଠପୁରରେ କାହାକୁ ଦର୍ଶନ କରିବି ପ୍ରଭୁ? ଏତିକି ମୁଁ କହୁଛି।
ସୁନ୍ଦର କଥା, ଯେଉଁ ଅନୁଭୂତିର କଥା ଭକ୍ତବନ୍ଧୁ, ଆଜି ଅନେକ ଭକ୍ତ ଆପଣ ଦେଖିଥିବେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କହିଥାନ୍ତେ ତାଙ୍କର ଅନୁଭବର କଥା। କିନ୍ତୁ ଏ ଜଣେ ଭକ୍ତ ଆସିଛନ୍ତି, ମହାପ୍ରଭୁଙ୍କୁ କହୁଛନ୍ତି, ସମସ୍ତେ ଆସନ୍ତି ମହାପ୍ରଭୁଙ୍କ ଠାରୁ ମୁକ୍ତି ମୋକ୍ଷ ପାଇଁ, କିନ୍ତୁ ଏ ଭକ୍ତା କହୁଛନ୍ତି ମୁଁ ମହାପ୍ରଭୁଙ୍କୁ ପୁନର୍ଜନ୍ମ ମୋର ହଉ ବା ପୁନର୍ଜନ୍ମ ହେଲେ ମୁଁ ମହାପ୍ରଭୁଙ୍କର ଦର୍ଶନ କରିବି। ଯେହେତୁ ମହାପ୍ରଭୁ ମର୍ତ୍ତ୍ୟରେ ଅଛନ୍ତି, ମହାପ୍ରଭୁ ତ ସ୍ୱର୍ଗରେ ନାହାନ୍ତି, ତେଣୁ ପ୍ରଭୁ ତୁମେ ତ ମର୍ତ୍ତ୍ୟରେ ଅଛ, ମୁଁ ମର୍ତ୍ତ୍ୟରେ ପୁଣି ଜନ୍ମ ନେବି, ଜନ୍ମ ନେଇକି ହିଁ ତୁମକୁ ଦର୍ଶନ କରିବି। ଏଇ ଯେଉଁ ଭାବନା, ସମସ୍ତେ ଚାହାନ୍ତି ମୁକ୍ତି ମୋକ୍ଷ, ଆପଣ କେମିତି କହିଲେ ଯେ
ପ୍ରଭୁଙ୍କୁ ମୁଁ ଦର୍ଶନ କରି ମୁକ୍ତି ହେବି? ନିଶ୍ଚୟ ମୁକ୍ତି ହେବି। ଧନୀ କରୁ ବା ଗରିବ କରୁ, କିନ୍ତୁ ତା ପାଖକୁ ମୋତେ ସେ ଟିକେ ଆଣୁଥାଉ। ମୁଁ ବେଶୀ ଧନ ଚାହେଁନି। ଧନ ହେଲେ ତ ଧନରେ ପଡ଼ି ରହିମି ନା, ଗର୍ବ ମନୋଭାବରେ ଚାଲି ଆସିବ କୁଆଡ଼େ। ମୁଁ ସେଥିପାଇଁ ଚାହୁଁଛି, ହେ ପ୍ରଭୁ, ମୋତେ ଧନୀ କର ବା ଗରିବ କର, ତୁ ଯାହା କର, କିନ୍ତୁ ତୋରି ଧରା ପୃଷ୍ଠରେ ମୋତେ ଜନ୍ମଗ୍ରହଣ କର।
ଧନୀ କରୁ କିମ୍ବା ଗରିବ କରୁ, ଧନୀ କଲେ ଭଲ, ଗରିବ କଲେ ଭଲ, କିନ୍ତୁ ଗର୍ବୀ ନ କରୁ। ଗର୍ବୀ କଲେ କ'ଣ ହୁଏ?
ଗର୍ବ କଲେ ମନରେ ଅହଙ୍କାର ଆସିବ, ପାପ ବଢ଼ିଯିବ, ପାପ ଭାର ସହ୍ୟ କରିହେବନି। ଇଏ ପାପରେ କେମିତି ଧର୍ମ କେଉଁଠୁ ଆସିବ? ପାପ ହେଲେ ଧର୍ମ କେଉଁଠୁ ଆସିବ?
ନିଶ୍ଚିତ ଭାବରେ ଯେଉଁ ଭାବନା ଆପଣଙ୍କର ରହିଛି ଏ ଜଗନ୍ନାଥଙ୍କର କ୍ଷେତ୍ରରେ, ଜଗନ୍ନାଥଙ୍କର ସ୍ୱଭାବ ହେଉଛି ପ୍ରତ୍ୟେକ ଲୋକ ଅହମିକା ଅହଙ୍କାର ରଖିଲେ ସେ ତାଙ୍କୁ ଅନାନ୍ତି ନାହିଁ। ତେଣୁ ମହାପ୍ରଭୁ ସବୁ ସହିବେ, ଗର୍ବ ସହନ୍ତି ନାହିଁ। ତେଣୁ ସମସ୍ତ ଗର୍ବକୁ ସେ ଖଣ୍ଡନ କରନ୍ତି ଏବଂ
ଚୁନା କରିଦେବେ। ଗରବ ଗଞ୍ଜନ ବାନା ଗରିବ ଗର୍ବ କରିବେ ଚୁନା। ହେ ପ୍ରଭୁ, ମୁଁ ଏତିକି କହୁଛି, ଇଏ ନମିତା ମ୍ୟାଡ଼ାମଙ୍କ କିମ୍ବା ମୋ ଭଉଣୀ ଜଣେ କିମ୍ବା ସୀତାରାମ ଅଗ୍ରୱାଲଙ୍କ ଭାଇ ଜଣେ, ସେ ଯେଉଁ ଚ୍ୟାନେଲଟି କାଢ଼ିଛନ୍ତି, ତିନି ଯୁଗରେ ଯେଉଁ ଆମର ସତ୍ୟ, ଦ୍ୱାପର, ତ୍ରେତୟା, ଚାରି ଯୁଗରେ ଯେଉଁ ଆମର ଅନୁଭୂତି ରହିଛି, ଆମର ଯେଉଁ ରାମାୟଣ, ମହାଭାରତ, ହରିବଂଶ ଯାହା ଆମେ ଦେଖୁଛନ୍ତି, ଇଏ ଜୟ ଜଗନ୍ନାଥ ଚ୍ୟାନେଲ ସେରକମ ଯୁଗ ଯୁଗ ଧରିକି ରହୁ ପ୍ରଭୁ, ଇଏ ଯୁଗ ଯୁଗ ଧରିକି ରହୁ। ମୁଁ ଏତିକି ତୁମ ପାଖରେ ନିବେଦନ କରୁଛି ପ୍ରଭୁ। ଆଉ ମୁଁ କ'ଣ ତ କହିମି, ଦିନକର ଘଟଣା ପ୍ରଭୁ। ମୋର ଗୋପାଳ ହେଲେ ବଡ଼ ପୁଅ, ଜଗନ୍ନାଥ ଜଗା ଭଳିଆ ମୋର ଦୁଇ ପୁଅ। ମୁଁ ତାଙ୍କୁ ପୁଅ ରୂପରେ ଦେଖେ, କେତେବେଳେ ବାପ ରୂପରେ ଦେଖେ, କେତେବେଳେ ମା ରୂପରେ ଦେଖେ। ଲକ୍ଷ୍ମୀ ଠାକୁରାଣୀ ମୋର ମା। ମୋ ସ୍ୱାମୀଙ୍କର ଦିନେ କରୁଣା ସମୟରେ ଦିନେ ଏମିତି ଅନୁଭବ ହେଲା ଯେ ସେ ଗୋଟେ ଦିନ ଟୋଟାଲ କଥା କହିନାହାନ୍ତି କି ପାଣି ଠୋପେ ବି ପିଇନାହାନ୍ତି। କିନ୍ତୁ ମୁଁ ଜଣେ ମୋତେ କହିଲା କି ଛୁଆଟି ଆମ ଘରକୁ ପଶିଗଲା ବୋଲି ତା ମା ତାକୁ ଡାକି ଦେଉଛି, ତୁ ପଳେଇଆ, ଯାହାକୁ କରୁଣା ହେଇଛି ସିଏ ତ ମରିଯିବ, ତା ସାଙ୍ଗରେ କ'ଣ ତମେ ଯାଉଛ ମରତେ? ସେଇଠୁ ମୁଁ କ'ଣ କଲି ନା, ମୋ ଦେହ ଖାଲି ଥରି ଉଠିଲା। ମୁଁ କ'ଣ କରିମି, କାହାକୁ କହିମି? ଡାକ୍ତର କତିକି ନେଲା ମାନେ କ'ଣ ଦେଇଦେବେ ଔଷଧ, କ'ଣ ହେବ, ମୁଁ କ'ଣ କରିମି, ମୋର କିଏ ଅଛି? ମୋତେ ଯେମିତି କିଏ କହିଦେଉଛି ତ ଗୋପାଳ ପା ଅଛି, ତ ଗୋପାଳ ପା ଅଛି। ସେଇଠୁ ମୁଁ ସଞ୍ଜ ଦେଇ ସାରିକି କହିଲି, ହେ ବାବା ଗୋପାଳ, ତୁ ଯଦି ପ୍ରକୃତରେ ମୋର ପୁଅ ହେଇଥିବୁ ତାହେଲେ ମୋ ତୋ ବାପାକୁ ଏ କ'ଣ କହିଲି, ତୋ ବାପାକୁ ତୁ ରାତି ପାଇଲା ବେଳକୁ ଯେମିତି ମୁଁ ଦେଖିବି ଯେ ସେ ଛିଡ଼ା ହେଇଥିବେ କି ବସିଥିବେ, ସେ ଉଠୁନାହାନ୍ତି, କିଛି ଖାଉନାହାନ୍ତି, କିଛି ପିଉନାହାନ୍ତି, ମୁଁ କ'ଣ କରିମି? ଆଜି କ'ଣ ତୁମର ଇଏ ଶଙ୍ଖା ସିନ୍ଦୁର କ'ଣ ତୋତେ ଖରାପ ଲାଗୁଛି? ତୋତେ ଇଏ ଭେଷ ତୋତେ କ'ଣ ଖରାପ ଲାଗୁଛି? ଏହା କହିକି ଯେତେବେଳେ ଖାଇ ତାଙ୍କୁ ଖାଇତେ ଦେଲେ, ସିଏ ବି ଖାଇଲେନି କି ମୁଁ ଦିନମାନ କିଛି ଖାଇନାହିଁ। କହିଲା ବେଳକୁ ମୋ ଦେହ ଶୀତେଇ ଉଠୁଛି। ସେଇଠୁ ସେ କ'ଣ ରାତିରେ ମୋର ସେଇଠୁ ରାତି 3ଟା ପର୍ଯ୍ୟନ୍ତ ଦେଖୁଛି ସେ ସେରକମ ଏପଟ ସେପଟ ହେଉଛନ୍ତି, ଖାଲି ଛଟପଟ ହେଉଛନ୍ତି। ସେଇଠୁ ମୁଁ ଦିନେ ସେଇଠୁ ମୋତେ ଟିକେ ନିଦ ଲାଗିଯାଇଛି। ଭୋର 5ଟା ବେଳେ ଇଏ ଉଠିକି ଯାଇକି, ଟୋଟାଲ ନ ଉଠିବା ଲୋକ ଯାଇକି ବାଡ଼ି ଦୁଆର ମୁହଁରେ ଛିଡ଼ା ହେଇଛନ୍ତି। ସେଇଠୁ ମୋତେ ଜଣେ କହିଦେଉଛି, କହୁଛି ଯାଉନୁ ଦେଖିବୁ। ମୁଁ କହିନି ଆରେ ମୁଁ କ'ଣ ଦେଖିମି ଯାଇକିନି, ମୋତେ କ'ଣ ଦେଖିମି? ଦେଖିଲା ବେଳକୁ ଅନେଇ ଦେଲା ବେଳକୁ ସେ ଛିଡ଼ା ହେଇଛନ୍ତି। ମୁଁ ସେଇଠୁ କହିନି କ'ଣ ତୁମ ଦେହ ଟିକେ ଭଲ ଲାଗୁଛି? ନା, ମୋତେ ବହୁତ ଭଲ ଲାଗୁଛି। ସେଇ ଦିନଠାରୁ ସେ ଆଉ ସେ ବିଛଣାକୁ ଯାଇନାହାନ୍ତି। ତା ପରଦିନ ସେ ନିଜେ ଗାଡ଼ିରେ ନେଇକି ଗଲେ ମେଡ଼ିକାଲ। ଡକ୍ଟର କହୁଛନ୍ତି ତୁମ ଦେହରେ ଆଉ ନାହିଁ, କିଛି ନାହିଁ, ଆଉ 2 ଦିନ ଖଣ୍ଡେ ତୁମେ ଘରେ ରୁହ, ଘରେ ରହିସାରିଲା ପରେ ତୁମେ ବାହାରକୁ ଯିବା ଆସିବା କରିବ। 2 ଦିନ ସେ ଘରେ ରହିଲେ, ତାପରେ ସେ ସବୁଆଡ଼େ ଯାଉଛନ୍ତି। ଏପର୍ଯ୍ୟନ୍ତ ମୁଁ ଖାଲି ଏତିକି କହୁଛି, ପ୍ରଭୁ ତାଙ୍କ ଦେହ, ତାଙ୍କ ଗୋଡ଼ ହାତ ଭଲ ରଖିଥାଉ। ମୋ ଗୋଡ଼ ଟିକେ ସିନା ନେଇଯାଇଛ, କିନ୍ତୁ ମୁଁ କଷ୍ଟ କରିକି ଚାଲି ଆସୁଛି, କିନ୍ତୁ ମୋ ସ୍ୱାମୀଙ୍କର ସବୁଦିନ ପାଇଁ ତାଙ୍କ ଗୋଡ଼ ହାତ ଭଲ ରଖିଥା, ତାଙ୍କୁ ଭଲ ରଖିଥା, ମୋର ଏତିକି କାମନା କରୁଛି ପ୍ରଭୁ।
ଆଉ ବା କ'ଣ ତ ମୁଁ କହିବି? କିଛି ମୁଁ ମାଗୁନି, ମୋ ଶଙ୍ଖା ସିନ୍ଦୁର ଟିକେ ମୁଁ ମାଗୁଛି, ଏତିକ ତୁମେ ବଜ୍ର କରିକି ପ୍ରଭୁ ରଖ। ତାପରେ ପ୍ରଭୁ ତାଙ୍କର କ'ଣ ମୋ ଭାଗ୍ୟରେ ଅଛି ସେ କଥା କିଏ ବା କହିପାରିବ? ଆଉ କ'ଣ କହିମି ଆଉ ପ୍ରଭୁ?
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କର ଅନୁଭୂତି ଯେଉଁ କହିଛନ୍ତି, ନିଜ ପାଇଁ କିଛି ମାଗିନାହାନ୍ତି ମହାପ୍ରଭୁଙ୍କୁ, ସଦାବେଳେ ପରିବାର ପାଇଁ, ସ୍ୱାମୀଙ୍କ ପାଇଁ ଅନୁଭବ ମଧ୍ୟ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଚନ୍ଦନ ଯାତ୍ରାକୁ ଆସିଛନ୍ତି, ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଦର୍ଶନ କରନ୍ତୁ ଏବଂ ଆନନ୍ଦରେ ଘରକୁ ଯାଆନ୍ତୁ। ଜୟ ଜଗନ୍ନାଥ।
ମୋତେ ନେଇ ଆସିଲେ, କେମିତି ଆସିବି ମୁଁ ଜାଣେ ନାହିଁ। ହଠାତ୍ ବସିଥିନି, ଡେଲି ମୁଁ କାନ୍ଦୁଛି ଅକ୍ଷି ତୃତୀୟା ଠାରୁ, ପ୍ରଭୁ କ'ଣ ତ ଦରବାର ଗୋଟେ ନବୁନି, ତ ଜାତ ଟିକେ ଟିକେ ଦେଖେଇବୁନି, ତୋର 12 ମାସରେ 13 ଜାତରୁ କ'ଣ ମୋତେ ଦେଖେଇବୁନି? ଆସିଛି ଆଗରୁ 2 ଥର 3 ଥର ଆସିଛି। ଆସିଲେ କ'ଣ ମୋ ମନ ଖାଲି ମାସେ ଖଣ୍ଡେ ଏଇ ଆସିଥିଲି ଦୋଳ ପୂର୍ଣ୍ଣିମାକୁ, ତାପରେ ପୁଣି ଏଇ ପ୍ରଭୁ ମୋତେ କାହିଁକି କ'ଣ ମାୟା କରିଦେଲେ, ପୁଣି ଖାଲି ମୋ ଆଖିରୁ ଲୁହ ଗଡ଼ିବ। ତାକୁ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲା ମାନେ ମୋର ସବୁବେଳେ ଲୁହ ଗଡ଼ିବ। ମୁଁ ଏତିକି କହୁଛି, ନମିତା ମ୍ୟାଡ଼ାମଙ୍କର ଯୁଗ ଯୁଗ ଧରି ସେ ଏଇ ଚ୍ୟାନେଲ ତାଙ୍କ ନାମ ରହିଥାଉ, ଯେମିତି ପ୍ରତ୍ୟେକ ରଜା ରାଜୁଡ଼ା ମାନଙ୍କର ରହିଛି, ନନ୍ଦ ଯଶୋଦା କିମ୍ବା ଦେବକୀ ବସୁଦେବ କିମ୍ବା ହେଉଛି କୌଶଲ୍ୟା ଦଶରଥ, ଏଇରକମ ତାଙ୍କର ନମିତା ମ୍ୟାଡ଼ାମଙ୍କର ନାମଟା ଏରକମ କଳିଯୁଗ ପାଇଁ ପ୍ରଚାର ହେଇକି ରହିଥାଉ। ସେ ସମସ୍ତଙ୍କର ଏତିକି ମୁଁ ଅନୁରୋଧ କରୁଛି, ସବୁ ପଛେ ଭୁଲି ଯାଆନ୍ତୁ, ଜୟ ଜଗନ୍ନାଥ ଚ୍ୟାନେଲକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ ଚ୍ୟାନେଲ ସବୁଦିନେ ଦେଖନ୍ତୁ, ଆଉ ତାକୁ ଜଗନ୍ନାଥଙ୍କୁ କେହି ବି ଭୁଲନ୍ତୁନି। ଜଗନ୍ନାଥ ହେଲେ ସେ ଆମର ମାତା ପିତା ଭାଇ ବନ୍ଧୁ କୁଟୁମ୍ବ। ବନ୍ଧୁ ଘରକୁ ଯିବ, ଧନ ନେଲେ ଧନ ସେ କହି ଏଇ ବନ୍ଧୁଟା ଭଲ, ତୁ ଧନ ଆଣିଛି ମୋର ସେ ଭଲ। ଜଗନ୍ନାଥଙ୍କ ଦରବାରକୁ ଆସିବ, କିନ୍ତୁ ସିଏ ତମକୁ କହିବନି ତମ କତିକି କିଛି ଆଣିଲା କି ନ ଆଣିଲା, କିଛି ସେ ମାଗିବନି। ତୁମେ ତାକୁ ଖାଲି ମନରେ ଟିକେ ଖୋଲା ମନରେ ଟିକେ ଜୟ ଜଗନ୍ନାଥ କହିଦିଅ, ସେ ତମକୁ ସବୁ ଆନ୍ତର ସହକାରେ ସେ ତମକୁ ଆଶୀର୍ବାଦ ଢାଳିଦେବ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣ ଶୁଣୁଥିଲେ ମହାପ୍ରଭୁଙ୍କର କଥା କହୁଥିଲେ ଭକ୍ତା ଜଣକ, ସେ କଥା କହୁଥିଲେ ମହାପ୍ରଭୁଙ୍କୁ। ବାସ୍ତବିକ ଏ କ୍ଷେତ୍ରରେ ଭକ୍ତ ଆସିଲେ ସେ ଯେମିତି କହୁଥିଲେ ତାଙ୍କର।